ଆରେ ହେ ଭୋଳା, ଆରେ ହେ ସାଙ୍ଗ, ଆରେ ହେ ଭୋଳା, ଆରେ আমার ବନ୍ୟା ରାଜା ଠାକୁର ଆସିଛନ୍ତି ରେ। ଚାଲ ଚାଲ, ସମସ୍ତେ ଆସି ଦର୍ଶନ କରିବା, ପରିଣାମ କରିବା, ପୂଜା କରିବା। ଆରେ ହେ ଭୋଳା, ଆଜି ଆମର କି ଆନନ୍ଦର ଦିନରେ ଆମର ବନ୍ୟା ଠାକୁର ଆସିଛନ୍ତି। ଆରେ ହେ ଆମର ଭାଇ ଭଉଣୀଙ୍କ ଖବର ଦେ, ଢୋଲ ବାଜା ବଜାଏ, ଗାନ ଗୀତ ଗାଏ, ଆନନ୍ଦ କରେ, ଉତ୍ସାହ କର।
ପରିଣାମ ଠାକୁର, ମୋର ପରିଣାମ। ତୋର ଦର୍ଶନ କରିକେ ମୋର ଜୀବନଟା ଧନ୍ୟ ହେଇଯାଇଛି ଠାକୁର। ହେଲେ ତୋର ଏକି ବେଶରେ ଠାକୁର?
ଗୃହକ, ପିତୃ ସତ୍ୟ ପାଳନାର୍ଥେ 14 ବର୍ଷ ବନବାସ ମୋହର। ସାଥିରେ Sita ଆଉ କନିଷ୍ଠ ଭ୍ରାତା।
ତୋର ପରିଣାମ ନିଅ ଠାକୁରାଣୀ, ମୋର ପରିଣାମ ନିଅ, ମୋର ପରିଣାମ ନିଅ ଠାକୁର, ମୋର ପରିଣାମ ନିଅ। ଆଚ୍ଛା ଠାକୁର, ତୋର ଦର୍ଶନ କରିକେ ଜୀବନଟା ମୋର ଧନ୍ୟ ହେଇଯାଇଛି। ହେଲେ ତୋର ବନବାସ କଥା ଶୁଣି ମୋର ମନକେ ବହୁତ ଗଭୀର ଦୁଃଖ ହୋଇଛି।
କିଛି ଦୁଃଖ ନୁହଁ ଗୃହକ, ମନୁଷ୍ୟ ଜୀବନରେ ଏଇଟା ପ୍ରଥମ ନୁହଁ। ଜୀବନରେ ସୁଖ ଦୁଃଖ ଦୁଇଟି ଲାଗି ରହିଥାଏ। ଏହା ଛଡା ଅଯୋଧ୍ୟାର ପରମ୍ପରା କହେ, ପିତୃ ସତ୍ୟ ରାଖି ବନବାସ ଦୁଃଖମୟ ନୁହଁ, ସୁଖମୟ।
ହଉ ଚାଲ ଠାକୁର ଚାଲ, ମୋର ସବର ପରକେ ଚାଲ। ସେଠାରେ ଆଜି ରାତ୍ର କରିଲ ବିଶ୍ରାମ। କିଛି ଦିନ ପରେ ତୁମେ କୁଲେଇ ମୁଁ ଭସୁରଙ୍ଗ ବନକେ ଛାଡ଼ି ଆସିବି।
ନା ମିତ୍ର, ମୁଁ ଜଣେ ବନବାସୀ। କୌଣସି ମିତ୍ରର ଗୃହରେ ରହିବା ଶାସ୍ତ୍ରର ବିରୁଦ୍ଧ ଅଟେ।
ହଉ, ତେବେ ମୁଁ କିଛି ଫଳମୂଳ ନେଇ ଆସୁଛି ଠାକୁର।
ଥାଉ ମିତ୍ର, ଏତିକିରେ ଯଥେଷ୍ଟ। ତୁମର ସ୍ନେହ ଭଲ ପାଇବା ମୁଁ ଭୁଲି ପାରିବି ନାହିଁ। ସବୁଦିନ ଲାଗି ରହିଥାଉ ବନ୍ଧୁତ୍ୱର ଡୋରି। ଚାଲରେ Lakshman, ଯିବା ନଈ ଆର ପାରିକୁ।
କିପରି ପାରି ହେବ ଭ୍ରାତୃଦେବ?
ନଈ ଘାଟରେ କେହି ନାବିକ ଅଛନ୍ତି ତ?
ମୋର ନିଜ ନୌକା ଅଛି ଠାକୁର, ମୋର ନିଜ ନୌକା ଅଛି। ଚାଲ, ତୁମକେ ନେଇ ମୁଁ ଆରପାରକେ ଛାଡ଼ି ଆସିବି।
ତେବେ ଚାଲ ମିତ୍ର। ଆସରେ Lakshman, ଆସ।
ତେବେ ଚାଲନ୍ତୁ ମାତୃବର।